Hello friends, welcome to my another vlog. ମୁଇଁ ବୈକୁଣ୍ଠ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍ରେ। ତ ବର୍ତ୍ତମାନ ଠିଆ ହେଇଛୁଁ ଆମେ ବେଲପାହାଡ଼ର ରେଲୱେ ଷ୍ଟେସନ୍, ଯେନ୍ଟାକି ଗୋଟେ ଆପଣମାନେ ଜାଣିଥିବେ, ଶୁଣିଥିବେ। ଆଉ ଏଇଟା ରେଲୱେ ଷ୍ଟେସନ୍ ସାମ୍ନାଥି। ଆଉ ଆଜକା ବେଲପାହାଡ଼ର ନାଇଟ୍ କେନ୍ତା କରି ହେସି, ନାଇଟ୍ ତାର ସବୁ କିଛି ଦେଖାବାର୍କେ। ତ ବେଲପାହାଡ଼ ପହଲା ଆମେ ଷ୍ଟେସନ୍ ଦେଖିଦେମା ଯେ ବେଲପାହାଡ଼ ଷ୍ଟେସନ୍ରେ କେନ୍ତା କେନ୍ତା ଅଛି, କାଣା ଅଛି। ତାପରେ ଆଗକେ ବଢ଼ମା। ଆଉ ଭିଡ଼ିଓକେ ପୁରା ଦେଖିବେ ଏଣ୍ଡ ତକ୍, ମଜା ଆସିଯିବା ପୁରା। ଷ୍ଟେସନ୍ ଭିତରକେ ଯାଉଛେ।
ଏଇଟା ଦେଖୁନ୍, ଷ୍ଟେସନ ଭିତର ଅଛି ବେଲପାହାଡର ରେଲୱେ କାଉଣ୍ଟର, ଯେନ କି ଆପଣମାନେ ଜେନେରାଲ ଟିକେଟ୍ ବି କରିପାରିବେ, ରିଜର୍ଭେସନ୍ ଟିକେଟ୍ ବି କରିପାରିବେ। ତ ଇ ଜାଗାଥି ହୋଇପାରବା ଆଉ ଆସିକିରି ଆରାମସେ ଇନ ଟିକେଟ୍ କରିବେ। ଆଉ ତାର ଆଗକେ ଆମେ ଯିମା, ଯେନ କି ଅଟୋ ଷ୍ଟାଣ୍ଡ ଅଛି ଆଉ ସବୁ ଅଟୋ ମାନେ ସେନ ଲାଗ୍ସି। ତ ଏଛେନ୍ ଦେଖୁନ୍, ଏଟା ଆସିଲାନ ବୋଧେ ଟ୍ରେନ୍, ଆଉ ଯେନ୍ଟା କି ଯାତ୍ରୀ ମାନେ ଉତରି କରି ଆସୁଛନ୍ ଚାଲି ଚାଲି। ତ ଏଇଟା ହଉଛି ଅଟୋ ଷ୍ଟାଣ୍ଡ। ଆଉ ଅଟୋ ଷ୍ଟାଣ୍ଡରେ ଆପଣମାନେ ଆରାମସେ ବୁକିଂ କରି ଯେନ୍କେ ଦୁରିଆକେ ଯିବାର ସେ ଯାଇପାରିବେ, ପାଖକେ ବି ଯାଇପାରିବେ। ତ ଆମେ ଟିକେ ଆଉ ଟିକେ ଭିତରକେ ଯିମା, ଷ୍ଟେସନ୍ ଭିତରକେ। ଆଉ ଷ୍ଟେସନ୍ ଭିତରକେ ଯିମା। ଦେଖୁନ୍, ସେ ସିଢ଼ି ଯେନ୍ ଦେଖାଯାଉଛେ, ତ ଏଇଟା ସେ ସିଢ଼ି ଏ। ସିଢ଼ି ଦେଇ କରି ଆମେ ସିଧା ଉପରକେ ଯିମା, ଉପରୁ ଆମେ ଦେଖମା। ଦେଖୁନ୍, ଯାତ୍ରୀମାନେ ଆସୁଛନ୍। ତ ଆମେ ବ୍ରିଜ୍ ଉପରୁ ଦେଖମା, ଓଭର ବ୍ରିଜ୍ ଉପରୁ।
ଏଟା ଦେଖୁନ୍ କେନ୍ତା ସିନେରୀ ଦିଶୁଛେ, ପୁରା ବହୁତ ମାଇଣ୍ଡ ବ୍ଲୋଇଂ। ତ ଆମେ ନେଇକରି ଯିମୁ ଆପଣମାନକେ ସିଧା ସହର ଭିତରକେ।
ଯେହେତୁ ଆମେ ଯିମା, ନାଇଟ୍ ଭ୍ୟୁ ଦେଖବାର ଅଛେ, ଆମେ ଟାଉନ୍କେ ବେଲପାହାଡ଼ ଯିମା ଆଉ ସେନ ଆମେ ନାଇଟ୍ ଭ୍ୟୁଟା ଦେଖମା।
ତ ଆମର ସାଙ୍ଗେ ଯୋଡ଼ି ହେଇକରି ରହୁନ୍ ଆଉ ଭଲ୍ ଲାଗ୍ବା ସିଓର, ନିଶ୍ଚିତ ଭାବେ।
ତ ଚାଲୁନ୍।
ଆମର ସାଙ୍ଗେ ଯେହେତୁ ପିଣ୍ଟୁ ଅଛନ୍, ନମସ୍କାର। ତ ପିଣ୍ଟୁ ଅଛନ୍, ଆଉ ଟିକେ ମଜା ଲାଗ୍ବା ତାଙ୍କର ଭିଡ଼ିଓ ବି funny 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 video ସାଙ୍ଗେ ଆମେ ଏଇ ଭିଡ଼ିଓକେ ବି ଏନ୍ଜୟ କର୍ମା।
Good evening, good evening.
ତ ଯୁଡ଼ି ରହୁନ୍ ଫ୍ରେଣ୍ଡସ୍, ତ ଆଗକେ ବଢ଼ମା ଆମେ।
ତ ଚାଲୁନ୍ ଆଗକେ ଯିମା। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ରଙ୍ଗୀନ ରଙ୍ଗୀନ ଦେଖାଯାଉଛେ। ଆଉ ଟିକେ ରାଇଟ୍ ସାଇଡ଼୍ରେ ଆମେ ଦେଖମା, ସେନ ଅଛେ ଦୁର୍ଗା ମଣ୍ଡପ, ଯେନ୍ଟାକି ବହୁତ ବଡ଼ ଦୁର୍ଗା ମଣ୍ଡପ ଅଛେ। ଆଉ ପ୍ରତ୍ୟେକ ବର୍ଷ ଜୋରସୋର ଯାତ୍ରା ହେସି, ଅପେରା ହେସି। ଆଉ ତାର୍ ଆଗକେ ଯଦି ଆମେ ପଲେଇ ଯିମା, ତ ଟିକେ ଜଷ୍ଟ ଆଗକେ ଗଲା ପରେ ଆମର୍ ବେଲପାହାଡ଼ର ଯେନ୍ ଥାନା ଅଛେ, ଥାନାକେ ଦେଖିପାରମା। ଆଉ ଯେନ୍ଟାକି ରାଇଟ୍ ସାଇଡ଼୍ ଦେଖୁନ୍, ଏଇଟା ଥାନା ଏ। ଆଉ ତାର୍ ଆଗକେ ଯଦି ପଲେଇ ଯିମା ଆମେ, ତ ଫେର୍ ରାଇଟ୍ ସାଇଡ଼୍ ଗୋଟେ ଅଛେ ଗିରଧାରୀ ଲାଲ ହାଇସ୍କୁଲ, ଯେନ୍ଟାକି ସ୍କୁଲ ଅଛେ। ତ ଦେଖିପାରମା ଏସବୁ ଜିନିଷ ଆମେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, କେନ୍ତା ରଙ୍ଗୀନ ରଙ୍ଗୀନ ଦେଖାଯାଉଛେ। ଏଇଟା ହଉଛି ବେଲପାହାଡ଼ର ଟାଉନସିପ୍ ଏରିଆ। ଆଉ ଯେନ୍ଟାକି ଲେଫ୍ଟ ସାଇଡ଼୍ରେ ଆମେ ଦେଖୁଛୁଁ ବେଲପାହାଡ଼ର ଫାଟକ ଅଛେ। ଫାଟକରୁ କରି ଆମେ ସିଧା ଝାରସୁଗୁଡ଼ା ଗାନ୍ଧୀ ଛକ ଆମେ ଯାଇପାରମା। ସେ ରୁଟ୍ ଯାଇଛେ, ୱାଇନଗର ଯାଇଛେ। ତ ଆମେ ଦେଖୁନ୍, ଏଇଟା ବେଲପାହାଡ଼ ଗୁମାରା ଗଲା ରାସ୍ତା, ଆଉ ଯେନ୍ଟାକି ବେଲପାହାଡ଼ରୁ ଗୁମାରା ଗଲା ବେଲେ ଏସବୁ ରାସ୍ତା ଅଛି। ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ମିଳିଯିବା ସନ୍ ସିଟି, ଗୋଟେ ନାମୀ ଦାମୀ ହୋଟେଲ, ବେଲପାହାଡ଼ର ବହୁତ ବଡ଼ ହୋଟେଲ। ତ ଆମେ ଆଗକେ ଟିକେ ଯିମା, ଯେନ୍ଟାକି ଗୋଟେ ଅଛି ଅଟଲ ଛକ କହେସୁଁ, ଗୋଟେ ଭଲ୍ ଛକ, ଯେନ୍ଟାକି ଆମେ ସେ ଛକରୁ କରି ଓଭରବ୍ରିଜ୍କେ ଯାଇ ହେବା, ଥର୍ମାଲ, ବନ୍ଧବାହାଲ ସବୁଆଡ଼େ ଯାଇ ହେବା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଛୁ ଏଇଟା ଯେନ୍ଟାକି ଗୋଟେ ବଡ଼ ଜାଗା କହେସନ୍ ଆମର, ଏଇଟା ବେଲପାହାଡ଼ର ହଉଛେ।
ତ ଏଇଟା ହଉଛି ଫ୍ରେଣ୍ଡ ସେ ଅଟଲ ଛକ। ଆଉ ଅଟଲ ଛକରେ କେନ୍ତା ଅଛି, କାଣା ଅଛି, ଆସୁନ୍ ଦେଖମା ଆଉ ଆଗକେ ବି ଆମେ ଯିମା।
ଆପଣକେ ଦେଖାବି, ଏଇଟା ହଉଛେ ବେଲପାହାଡ଼ ଅଟଲ ଛକ କହେସନ୍। ତ ଫ୍ରେଣ୍ଡସ୍, ଇଆଡ଼େ ଯଦି ଆମେ ଯିମା ତ ଗୁମ୍ହାରା, ଇଆଡ଼େ ସିଧା ପଲାମା ରାୟଗଡ଼, ଛତିଶଗଡ଼ ଯେନ୍ଟାକି ଅଛେ ସିଆଡ଼େ। ଆଉ ଇଆଡ଼େ ଯାଇଛେ ଫ୍ରେଣ୍ଡ ସିଆଡ଼େ ବେଲପାହାଡ଼। ବେଲପାହାଡ଼ରୁ ଆମେ ଟାଉନ୍ ଭିତରକେ ପଶମା। ଆଉ ଜଷ୍ଟ ଟିକେ ଆଗକେ ଲାଲ ଲାଲ ଦେଖୁଥିବା ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ବହୁତ ବଡ଼ ନାମ ଦାମୀ ହୋଟେଲ ଅଛେ, ସନ୍ ସିଟି କହେସନ୍। ତ ସନ୍ ସିଟି ଏନେ ଅଛେ। ତ ଏଇ ଜାଗା ନା ହଉଛେ ଅଟଲ ଛକ ଫ୍ରେଣ୍ଡସ୍। ଏଇ ଜାଗାକେ ଏଇନା ଭଲ୍ ଲାଗ୍ସି। ଇଆଡ଼େ ବଢ଼ିଆ ଦେଖୁନ୍ କେତେ ସୁନ୍ଦର, ମୋର୍ ପଛାଡ଼େ ମୁଇଁ ଦେଖେଇଦେବି ଭଲ୍ କରି, ବେଲପାହାଡ଼ ଲେଖା ହେଇଛେ। ତ ଦେଖୁନ୍ ପୁରା ଏଇଟା BELPAHAR, ବେଲପାହାଡ଼ ଲେଖା ହେଇଛେ ଏଇଟା। ହଁ, ତ ଏଇନା ବଢ଼ିଆ, ମାନେ ବଢ଼ିଆ ସୁନ୍ଦର ଭାବେ ବି ସଜା ହେଇଛେ। ତ ଫ୍ରେଣ୍ଡସ୍, ଆମେ ଆଗକେ ଯିମା ଆଉ କେନ୍ତା ଅଛି ବେଲପାହାଡ଼ରେ ପୁରା ନାଇଟ୍ ଭ୍ୟୁ କେନ୍ତା ଆସୁଛି ସବୁ ଦେଖମା।
ତ ଆମର ସାଙ୍ଗେ ଯୋଡ଼ି ରହୁନ୍ ଆଉ ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍।
ଇନ ଅଛେ ଫ୍ରେଣ୍ଡ, ଯେନ୍ଟାକି ଆମର୍ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଷ୍ଟାଚୁ ଆଉ ଆମର ଯିଏକି ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକର ଷ୍ଟାଚୁ ଆମର ଲୋକ ମନେ ପକାବାରେ କରାହେଇଛେ। ତ ଆମେ ଆଗକେ ବଢ଼ମା, ଗୁମାରା ରୋଡ଼ରେ ଯିମା ଆଉ ବେଲପାହାଡ଼ରୁ ଗୁମାରା ପୁରା ରାସ୍ତା କେନ୍ତା ଅଛେ, ପୁରା ନଜାରା କେନ୍ତା ଅଛେ, ସବୁ ଦେଖମା। ତ ଫ୍ରେଣ୍ଡସ୍, ପୁରା ଜୁଡ଼ିକି ରହୁନ୍, ଭିଡ଼ିଓକେ ପୁରା ଦେଖୁନ୍, ବହୁତ ମଜା ଲାଗ୍ବା, ବହୁତ ଆଚ୍ଛା ଲାଗ୍ବା। ତ ଆମେ ଆଗକେ ଯିମା ଟିକେ ଟିକେ କରି, ଧୀରେ ଧୀରେ ଆଗକେ ବଢ଼ମା। ତ ଦେଖମା ଆମେ, ବହୁତ ବଢ଼ିଆ ଗୋଟେ ମନ୍ଦିର ଅଛେ, ଯେନ୍ ମନ୍ଦିର ଥି ମା ମଙ୍ଗଳା ଅଛନ୍ ଆଉ ମା ବାଟ ମଙ୍ଗଳା ଝଗମଗେଇ ଯାଉଛେ। ତ ଏଇଟା ସେ ମନ୍ଦିର ଆଏ, ଦେଖିପାରୁଥିବେ। ତ ଆଗକେ ଆମେ ଯିମା ଆଉ ଏଇଟା ଗୁମାରାରେ ଆମେ କିଛି ସିନେରୀ ଆପଣମାନଙ୍କୁ ଦେଖଉଛୁଁ, ଯେନ୍ଟାକି ଟିକେ ଆଗକେ ଗଲା ପରେ ପୁଣି ରାଇଟ୍ ସାଇଡ଼୍ରେ ମିଳିଯିବା ସମସ୍ତଙ୍କେ ଜଗନ୍ନାଥ ମନ୍ଦିର। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ବିରାଟ ମନ୍ଦିର, ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ଭାବେ ତିଆରି କରାହେଇছে। ତ ଧୀରେ ଧୀରେ ଆଗକେ ଯିମା। ଆଗକେ ଭଲ ଗଲା ପରେ ଆମର ବେଲପାହାଡ଼ର ଆପଣମାନେ ବହୁତ ବଡ଼ ଷ୍ଟାଡ଼ିୟମ୍ ଦେଖିପାରିବେ, ଯେନ୍ଟାକି ଅଛେ ବିରାଟ ଷ୍ଟାଡ଼ିୟମ୍। ଆଉ ସବୁ ବର୍ଷ ପୁରା ସାରା ଦେଶର ଲୋକ ଆସିକରି ଖେଲସନ୍ ଇନ। ସାରା ରାଜ୍ୟ ଭିତରେ ଫୁଟବଲ, କ୍ରିକେଟ ସବୁ କିଛି ଟୁର୍ଣ୍ଣାମେଣ୍ଟ ହେସି। ତ ଧୀରେ ଧୀରେ ଆମେ ଆଗକେ ବଢ଼ି ବଢ଼ି ଚାଲୁଛୁଁ। ଦେଖୁନ୍, ଏଟା ହଉଛି ଗୁମାରା ଟାଉନ୍ ଆଉ ଲେଫ୍ଟ ସାଇଡ଼୍ରେ ଆପଣମାନେ ପାଇପାରିବେ ଆମର TRL ଯେନ୍ଟା କହୁଛନ୍ ଷ୍ଟାଡ଼ିୟମ୍, ବେଲପାହାଡ଼ ଷ୍ଟାଡ଼ିୟମ୍। ତାର ଆଗକେ ଯଦି ପଲେଇଯିବ ତ ସିଧା ଯେନ୍ TRL factory ଅଛି, ବହୁତ ବିରାଟ ଫ୍ୟାକ୍ଟ୍ରି, ପୁରୁଣା ଫ୍ୟାକ୍ଟ୍ରି, ସେଟା ହିଁ ଅଛି। ତ ସେ ଜାଗାକେ ବି ଆପଣମାନକେ ଦେଖାମୁ। ଲେଫ୍ଟ ସାଇଡ଼୍ରେ ଦେଖୁନ୍, କ୍ଲବ୍ ଅଛି, ବେଲପାହାଡ଼ କ୍ଲବ୍। ତାର ଆଗକେ ଆମେ ଧୀରେ ଧୀରେ ଆଗକେ ପଲେଇଗଲେ ଦେଖୁନ୍, TRL ଛକ ଯେନ୍ଟା କହେସନ୍ ଆମେ, ଆଉ ରାଇଟ୍ ସାଇଡ଼୍ରେ ଫ୍ୟାକ୍ଟ୍ରି ଅଛି ଏଟା, TRL factory. ତ ଆଉ ଆଗକେ କାଣା ଅଛି ଦେଖମା। ଲେଫ୍ଟ ସାଇଡ଼୍ ଗଲେ ମେଡ଼ିକାଲ ମିଲବା, TRL medical. ତ ଆଗକେ ଯାଉଁ ଆମେ ଦେଖମା ଆଉ କାଣା ଅଛି।
ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଦେଖାଲୁ ଯେନ୍ଟାକି ବେଲପାହାଡ଼ର ଯେନ୍ ନାଇଟ୍ ଭ୍ୟୁ, ବେଲପାହାଡ଼ରୁ ଗୁମ୍ହାରା ତକ୍। ତ ଲେଫ୍ଟ ଆଡ଼େ ଯଦି ଦେଖମା ଆମେ, ତ ଲେଫ୍ଟ ଆଡ଼େ ଅଛି ଆମର ଯେନ୍ଟାକି ବନ୍ଦବାହାଲ ରୋଡ଼ ଯାଇଛେ, ବନ୍ଦବାହାଲ ଥର୍ମାଲ। ତ ଏଇଟା ହଉଛେ ବେଲପାହାଡ଼ର ନାଇଟ୍ ଭ୍ୟୁ, ଯେନ୍ଟାକି ବେଲପାହାଡ଼ ଗୁମ୍ହାରା ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖାଲୁ। ତ ଏଇ ଭିଡ଼ିଓଟା ଆପଣମାନେ କେନ୍ତା ଲାଗ୍ବା, ଲାଇକ୍ କରିକି କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ପଛାଡ଼େ ଅଛେ TRL park, ବହୁତ ବଡ଼ ପାର୍କ, ଯେନ୍ଟାକି ବନ୍ଦ ଅଛେ ଏଛେନକା। ଆଉ ତାହାକେ ଆମେ ଅଲଗା ଗୋଟେ ଭିଡ଼ିଓ ନେଇକରି ବନାମୁ। ଆଉ ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ବା, ଲାଇକ୍ କରିକି କମେଣ୍ଟ କରିକି ଜରୁର ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ସମସ୍ତଙ୍କୁ ବାଏ।